ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ନେଇ ଆସିଛି 8ଟି ବଡ଼ ମୁଖ୍ୟ ଖବର। ଜାଣିବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଆପଣ ପ୍ରତ୍ୟେକ ଦିନ ନ୍ୟୁଜ୍ ଦେଖିବା ପାଇଁ ଚାହୁଁଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯାହାକି ମୋଦି ସରକାର ବହୁତ ବଡ଼ ଘୋଷଣା କରିଛନ୍ତି, ସମସ୍ତଙ୍କୁ କ୍ୱାରେଣ୍ଟିନ୍ ସେଣ୍ଟର ରହୁଥିଲେ ଏବେ ସହାୟତା ରାଶି ମିଳିବା ସହିତ, ତା ସହିତ ଏବେ ସରକାର ପରିବହନ ପାଇଁ ଗାଡ଼ି ଚଳାଚଳି ଆରମ୍ଭ ହୋଇସାରିଛି। ତା ସହିତ ସମସ୍ତଙ୍କୁ କିଛି ନା କିଛି ଶୁଆଣି ଦେବାକୁ ଯାଉଛନ୍ତି। ତ ସମସ୍ତ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିନିଅନ୍ତୁ ସବୁଦିନ ଏହିପରି ଲେଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଆଜିର ନମ୍ବର 1 ରହିଛି, ରାଜ୍ୟରେ ବସ୍ ଚଳାଚଳକୁ ନେଇ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା ପ୍ରତିକ୍ରିୟା ରଖିଛନ୍ତି। 100% ଯାତ୍ରୀଙ୍କୁ ନେଇ ବସ୍ ଚଳାଚଳ କରିବେ ବୋଲି ସରକାର ନିଷ୍ପତ୍ତି ପରେ ପରିବହନ ମନ୍ତ୍ରୀ କହିଛନ୍ତି ଯେ ଏଇଥରକ ବସ୍ ଚାଲିବାରେ କିଛି ଅସୁବିଧା ହେବନି। ସିଫ୍ଟ ଅନୁଯାୟୀ ଯାତ୍ରୀ ପରିବହନ ଯାଇ ଅନୁମତି ଦିଆଯାଇଛି, ଆଉ ବସ୍ ମାଲିକଙ୍କୁ କିଛି କ୍ଷତି ହେବ ନାହିଁ ବୋଲି କହିଛନ୍ତି। ଏହିପରିକି ବସ୍ ମାଲିକଙ୍କୁ ଟ୍ୟାକ୍ସ ଛାଡ଼ ସମ୍ପର୍କରେ ମଧ୍ୟ ସରକାର ଆଲୋଚନା କରୁଥିବା ବୋଲି କହିଛନ୍ତି। ଅନ୍ୟ ରାଜ୍ୟରେ ତଥା ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ଛତିଶଗଡ଼ ଆଦି ରାଜ୍ୟ ସହରରେ ବସ୍ ଚଳାଚଳକୁ ନେଇ ଆଲୋଚନା କରାଯିବ। କୋଭିଡ-19ର ଗାଇଡ଼ଲାଇନ୍ ଅନୁସାରେ ଯାତ୍ରୀଙ୍କ ସିଟ୍ ଓ ବସ୍ ସାନିଟାଇଜେସନ କରାଯାଇ ବସ୍ ଚଳାଚଳ କରାଯିବ। ଏହି ସମ୍ପର୍କରେ ବସ୍ ମାଲିକ ସଂଘ ଆଲୋଚନା କରାଯିବ ବୋଲିକି କହିଛନ୍ତି ପରିବହନ ମନ୍ତ୍ରୀ। ନମ୍ବର 2, ଟ୍ରେନ୍ ଚେନ୍ ଟାଣି ଖସିଗଲେ ଗଞ୍ଜାମ ଜିଲ୍ଲାରେ 200 ଜଣ ପ୍ରବାସୀ ଶ୍ରମିକ। ସ୍ୱତନ୍ତ୍ର ଟ୍ରେନ୍ ଓ ଅଟକାଇବାକୁ ଗଞ୍ଜାମ ଜିଲ୍ଲାରେ 200ରୁ ଉର୍ଦ୍ଧ୍ୱ ପ୍ରବାସୀ ଟ୍ରେନ୍ ପୋଲିଂକୁ ନେଇ ଖସିଯାଇଥିବାର ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଗତକାଲି ତେଲେଙ୍ଗାନା ହାଇଦ୍ରାବାଦ ନିକଟରେ ନାମପଲ୍ଲୀଠାରୁ ଗଞ୍ଜାମରେ ଆସୁଥିବା ଏକ ଟ୍ରେନ୍କୁ ଆଜି ଗଞ୍ଜାମ ଜିଲ୍ଲାର ଛତ୍ରପୁର ନିକଟରେ ବାଲିଗୁଡ଼ାଠାରେ ଚେନ୍ ପୁଲିଂ କରି 200ରୁ ଅଧିକ ପ୍ରବାସୀମାନେ ଓହ୍ଲାଇ ପଡ଼ିଛନ୍ତି। ଟ୍ରେନ୍ ବହୁ ସଂଖ୍ୟାରେ ଗଞ୍ଜାମ ଜିଲ୍ଲାର ଲୋକ ଥିଲେ, କିନ୍ତୁ ଟ୍ରେନ୍ଟି ଗଞ୍ଜାମ ଜିଲ୍ଲାର ଜଗନ୍ନାଥପୁର କିମ୍ବା ବ୍ରହ୍ମପୁର ଷ୍ଟେସନରେ ଅଟକି ନଥିଲା। ଫଳରେ ଟ୍ରେନ୍ ବସିଥିବା ପ୍ରବାସୀମାନେ ବିରକ୍ତି ପ୍ରକାଶ କରିନଥିଲେ, ପୁଲିଂ କରିଥିଲେ। ସେମାନଙ୍କ ଠାରୁ ଚାଲି ଚାଲି ଯାଉଥିବା ଦେଖି ସ୍ଥାନୀୟ ଲୋକେ ପୋଲିସକୁ ସୂଚନା ଦେଇଥିଲେ। ନମ୍ବର 3, ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ଆସିଲା ଭଲ ଖୁସି ଖବର। ରାଜ୍ୟରେ କରୋନା ସଂଖ୍ୟା ଏକାଥରେ 54 ଜଣ ସୁସ୍ଥ ହୋଇଛନ୍ତି। ରାଜ୍ୟରେ ମୋଟ ସୁସ୍ଥ ସଂଖ୍ୟା 550କୁ ବୃଦ୍ଧି ପାଇଛି। ତେବେ ରାଜ୍ୟବାସୀଙ୍କ ପାଇଁ ବଡ଼ ଖବର ରହିଥିବାକୁ ନେଇ ଆଜି ସୁସ୍ଥ ହୋଇଛି 54 ଜଣ କରୋନା ଆକ୍ରାନ୍ତ। 54 ଜଣଙ୍କ ମଧ୍ୟରୁ ଗଞ୍ଜାମରୁ 30 ଜଣ, ଯାଜପୁରରୁ 18 ଜଣ, ଖୋର୍ଦ୍ଧାରୁ 3 ଜଣ ଏବଂ କେଉଁଝରରୁ 2 ଜଣ ସୁସ୍ଥ ହୋଇଥିବାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି ରାଜ୍ୟ ସରକାର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ। ନୂତନ ସ୍ୱାସ୍ଥ୍ୟଙ୍କୁ ମିଶାଇଲେ ରାଜ୍ୟରେ ମୋଟ ସ୍ୱାସ୍ଥ୍ୟଙ୍କ ସଂଖ୍ୟା 550ରେ ପହଞ୍ଚିଛି। ସେହିଭଳି ରାଜ୍ୟରେ ଏବେ ମୋଟ କରୋନା ଆକ୍ରାନ୍ତ ସଂଖ୍ୟା 1335ରେ ଥିବା ବେଳେ 767ରେ ସକ୍ରିୟ ମାମଲା ରହିଛି। ଏହା ସହ 7 ଜଣ କରୋନା ଆକ୍ରାନ୍ତ ଦ୍ୱାରା ମୃତ୍ୟୁବରଣ କରିଛନ୍ତି, ଯାହାକୁ ନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଆଜି ସକାଳେ ଆଉ 77 ଜଣ ନୂଆ ଆକ୍ରାନ୍ତ ପଜିଟିଭରେ ଚିହ୍ନଟ ହୋଇଛନ୍ତି। ନମ୍ବର 4, ରାଜ୍ୟରେ ବଦଳିଲା କ୍ୱାରେଣ୍ଟିନ୍ ନିୟମ। 21 ଦିନିଆ ବଦଳରେ 14 ଦିନ ରହିବେ। ସଂକ୍ରମଣ 3 ଦିନ ପାଇଁ ଆସିଲେ କ୍ୱାରେଣ୍ଟିନ୍ ମନା। ରାଜ୍ୟରେ ବଦଳିଲା କ୍ୱାରେଣ୍ଟିନ୍ ନିୟମ। 21 ଦିନିଆ ବଦଳରେ ଏଥିରେ 14 ଦିନ ସଂକ୍ରମଣ କେନ୍ଦ୍ରରେ ରହିବେ ପ୍ରବାସୀ ଶ୍ରମିକ। ଲକ୍ଷଣ ନଥିଲେ 7 ଦିନ ସରକାରୀଙ୍କ କେନ୍ଦ୍ର ରହିବେ ବୋଲି ଏହାକୁ ନେଇ ଅନ୍ୟ 7 ଦିନ ହୋମ୍ କ୍ୱାରେଣ୍ଟିନ୍ରେ ରହିବେ ସଚେତନ ଦେଇଛନ୍ତି ଏଆର୍ଏସ୍ର ପ୍ରଦୀପ ଜେନା। ଏଆର୍ଏସ୍ର ସେ କହିଛନ୍ତି, ରାଜ୍ୟରେ କରୋନା ସ୍ଥିତି ନିୟନ୍ତ୍ରଣ ପାଇଁ ଚିନ୍ତା ନୁହେଁ। ସେହିପରିକି ଆସନ୍ତାକାଲି ରାଜ୍ୟରେ ଆରମ୍ଭ ହେବାକୁ ନେଇ ବିମାନ ସେବା। ସେହିପରିକି କାଲିଠାରୁ ବସ୍ ଚଳାଚଳ ବି କରିପାରିବେ। ତେବେ ବସ୍ ଗୁଡ଼ିକର ସିଟ୍ କ୍ଷମତା ଅନୁଯାୟୀ ଯାତ୍ରୀଙ୍କୁ ନେବା ପାଇଁ ଅନୁରୋଧ କରିଛନ୍ତି ଏଆର୍ଏସ୍ରୁ। ଏହା ସହିତ ବିନା ସୁନଚନ୍ଦ୍ର ପ୍ରବାସୀ ଶ୍ରମିକକୁ ଆସିବାକୁ ନେଇ ହନ୍ତସନ୍ତ ପ୍ରକାଶ କରିଛନ୍ତି ଏଆର୍ଏସ୍। ନମ୍ବର 5, ଆସନ୍ତାକାଲି ଦେଶରେ ଅନେକ ସ୍ଥାନରେ ବିମାନ ଚଳାଚଳ ଆରମ୍ଭ ହେବାକୁ ଯାଉଛି। ପ୍ରାୟ 2 ମାସ ପ୍ରାୟ ଘରୋଇ ବିମାନ ଉଡ଼ାଇବା ପାଇଁ ବିମାନ ବନ୍ଦରରେ ସ୍ୱତନ୍ତ୍ର ପ୍ରସ୍ତୁତି ଚାଲିଛି। ବର୍ତ୍ତମାନ ବିମାନ ବନ୍ଦରରେ ନୂତନ ନିୟମ ଏବଂ ନିୟମିତ ନୂଆ ନୂଆ ସବୁକିଛି ପରିବର୍ତ୍ତନ ହୋଇଛି। ଲୋକଙ୍କୁ କରୋନା ସଂକ୍ରମଣ ରକ୍ଷା କରିବା ପାଇଁ ବିମାନ ବନ୍ଦ 2 ମିଟର ଦୂରତା ଏବଂ ଏକ ସ୍ପର୍ଶହୀନ ବ୍ୟବସ୍ଥା ଅନୁସାରେ କରାଯାଇଛି। କର୍ଣ୍ଣାଟକ ବେଙ୍ଗାଲୁରୁ କେମ୍ପେଗୌଡ଼ା ଅନ୍ତର୍ଜାତୀୟରେ ବିମାନ ବନ୍ଦ ଅଧିକାରୀମାନେ ଶାରୀରିକ ଦୂରତା ବଜାୟ ରଖିବା ପାଇଁ ପଦକ୍ଷେପ ନେଇଛନ୍ତି।
ଯାତ୍ରୀଙ୍କ ପାଇଁ ଅଲଗା କାଉଣ୍ଟର ସହ ପ୍ରତିଦିନରେ ମିଟର ଦୂରତା ରଖାଯାଇଛି। ସୋମବାରଠାରୁ ବେଙ୍ଗାଲୁରୁ ବିମାନ ବନ୍ଦରରୁ 215 ଜଣ ବିମାନ ଚଳାଚଳ କରାଯିବ। ନମ୍ବର 6, ଡ୍ରାଇଭିଂ ଲାଇସେନ୍ସ ଓ ଅନ୍ୟାନ୍ୟ ଗାଡ଼ିର କାଗଜପତ୍ର ନିମନ୍ତେ କେନ୍ଦ୍ର ସରକାର ଗାଡ଼ିର ମାଲିକଙ୍କୁ ଦେଇଛନ୍ତି ମହଲତ। ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ଏହିସବୁ ଦସ୍ତାବିଜ ଠିକ୍ କରିବା ପାଇଁ ଅବଧି ବୃଦ୍ଧି କରାଯାଇଛି। କେନ୍ଦ୍ର ଭୂପୃଷ୍ଠରେ ପରିବହନ ଓ ରାଜମାର୍ଗରେ ମନ୍ତ୍ରାଳୟ ସୂଚନା ଅନୁସାରେ 1 ଫେବୃଆରୀ 2020 ପରେ ଯଦି ବାହନର କାଗଜପତ୍ର ଅତିରିକ୍ତ ପ୍ରକ୍ରିୟା ପୂରଣ ହୋଇନଥିଲେ, ଏହା ଲାଗି ଜରିମାନା ଦେବାକୁ ପଡ଼ିବ ନାହିଁ। କରୋନା ଓ ଲକଡାଉନ ଯୋଗୁଁ ଯଦି କୌଣସି ମାଲିକ ତାଙ୍କର କାଗଜପତ୍ର ଆବଶ୍ୟକ କାଗଜପତ୍ର ନବୀକରଣ କରିନାହାନ୍ତି କିମ୍ବା ଡ୍ରାଇଭିଂ ଲାଇସେନ୍ସ କରିନାହାନ୍ତି କିମ୍ବା ପ୍ରଦୂଷଣ ସାର୍ଟିଫିକେଟ୍ କରିନାହାନ୍ତି, ତେବେ ଜୁଲାଇ 31 ତାରିଖ ପୂର୍ବରୁ କରିଥିବା ନ୍ୟାୟ ଆବଶ୍ୟକ। ନମ୍ବର 7, କେନ୍ଦ୍ରାପଡ଼ା ଜିଲ୍ଲାରେ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି। ଏହି ସଂଖ୍ୟା ବଢ଼ିବାରେ 66ରେ ପହଞ୍ଚିଛି। ମାତ୍ର 7 ଜଣ ସୁସ୍ଥ ହୋଇଥିବା ବେଳେ 29 ଜଣ ବିଭିନ୍ନ କୋଭିଡ ହସ୍ପିଟାଲରେ ଚିକିତ୍ସା ହେଉଛନ୍ତି। ଆଜି ଯେଉଁ ଅଞ୍ଚଳରେ ନୂଆ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରେ ଡେରିବିଶିର ବ୍ଲକରୁ 3 ଜଣ, କେନ୍ଦ୍ରାପଡ଼ା ବ୍ଲକରୁ ଜଣେ, ରାଜନଗର ବ୍ଲକରୁ ଜଣେ ଓ ରାଜକନିକା ବ୍ଲକରୁ ଜଣେ ଅଟନ୍ତି। ଏମାନଙ୍କ ସରତରେ ତେଲେଙ୍ଗାନା ଓ ପଶ୍ଚିମବଙ୍ଗରୁ କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଛନ୍ତି। ସତରଙ୍ଗ କେନ୍ଦ୍ରାମାନଙ୍କରେ ଏମାନଙ୍କ ରହୁଥିଲେ ବୋଲି କେନ୍ଦ୍ରାପଡ଼ା ଜିଲ୍ଲାପାଳର ସମସ୍ତଙ୍କ ବର୍ଷା ସୂଚନା ଦେଇଛନ୍ତି।